କଟକ ଜିଲ୍ଲା ସାଲେପୁର ବ୍ଲକ ଗୋପୀନାଥପୁରଠାରେ 12ତମ ବିରୂପା ମହୋତ୍ସବ ଦ୍ୱିତୀୟ ସନ୍ଧ୍ୟା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସଭାପତିତ୍ୱ କରିଥିଲେ ଅନୁଷ୍ଠାନ ଉପଦେଷ୍ଟା ବ୍ରହ୍ମାନନ୍ଦ ମହାନ୍ତି। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସୁଶାନ୍ତ କୁମାର ପଣ୍ଡା, ପ୍ରାକ୍ତନ ସଭ୍ୟ, କେନ୍ଦ୍ରୀୟ ଉତ୍ପାଦ ଏବଂ ସୀମା ଶୁଳ୍କ ବୋର୍ଡ। ମୁଖ୍ୟ ବକ୍ତା ଡକ୍ଟର ସୁରେଶ ଚନ୍ଦ୍ର ଦଳାଇ, କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ, ଇଡ୍କୋ ଭୁବନେଶ୍ୱର। ଆୟୋଜକ ଭାବେ ଆଞ୍ଚଳିକ ସାମାଜିକ ଏବଂ ସାଂସ୍କୃତିକ ଉନ୍ନୟନ ଟ୍ରଷ୍ଟ ଏବଂ ବିଜୟାନନ୍ଦ ଯୁବ ପରିଷଦ ଆୟୋଜନ କରାଯାଇଥିଲା। ଅତିଥିମାନେ ମଧୁବାବୁଙ୍କ ମାଟିରେ ଯୋଗଦେଇ ନିଜକୁ ଧନ୍ୟ ମନେ କରିବା ସହିତ ମଧୁବାବୁଙ୍କ ଗୁଣଗାନ କରିଥିଲେ। କଳାକାରଙ୍କ ଦ୍ୱାରା ଆଦୃତ ଚିଲଡ୍ରେନ୍ ହୋମ୍, ନଟରାଜ କଳା ପରିଷଦ, ଶିଳ୍ପିକା ନୃତ୍ୟ ଅନୁଷ୍ଠାନ, ସିଦ୍ଧାର୍ଥ ଟିଭିରେ ପ୍ରସାରିତ ମେଗା ଧାରାବାହିକ କେଦାର ଗୌରୀର କଳାକାରମାନଙ୍କ ନୃତ୍ୟରେ ମଞ୍ଚ ଦୁଲୁକୁଥିବା ଦେଖିବାକୁ ମିଳିଥିଲା। ଗୀତନାଚ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ ଉପସ୍ଥିତ ଦର୍ଶକମାନେ। ନାଚ ଗୀତର ମଜା ଉଠାଉଛନ୍ତି। ଏହି ପରିପ୍ରେକ୍ଷୀରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିବା ଦୃଶ୍ୟ ପରିଲକ୍ଷିତ ହୋଇଥିଲା।
ବିଶ୍ୱରଞ୍ଜନ ସାହୁ, ବିରୂପା ମହୋତ୍ସବ କମିଟିର ସମ୍ପାଦକ। ଆଜି ବିରୂପା ମହୋତ୍ସବର ଦ୍ୱିତୀୟ ଦିବସ। 12ତମ ବିରୂପା ମହୋତ୍ସବ ଚାହୁଁ ଚାହୁଁ 12 ବର୍ଷ ବିତିଗଲା। ଏହି ବିରୂପା ମହୋତ୍ସବରେ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ ଆଦୃତା ଚିଲଡ୍ରେନ୍ ହୋମ୍, ନଟରାଜ କଳା ନିକେତନ ଜଗତସିଂହପୁର, ଶିଳ୍ପିକା ଭୁବନେଶ୍ୱର ଏବଂ ସିଦ୍ଧାର୍ଥ ଟିଭିର ଲୋକପ୍ରିୟ ଧାରାବାହିକ କେଦାର ଗୌରୀର ସମସ୍ତ କଳାକାର ମଧ୍ୟ କିଛି ସମୟ ମଧ୍ୟରେ ପହଞ୍ଚିବେ। ଏହି ବିରୂପା ମହୋତ୍ସବରେ ଆଜି ଏ ବର୍ଷ, ଚଳିତ ବର୍ଷ ଏକ ନିଆରା ପରମ୍ପରା ସୃଷ୍ଟି କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରାଯାଇଛି। ସମସ୍ତେ ଜାଣନ୍ତି, ବିରୂପା ମହୋତ୍ସବ ଏକ ସାଂସ୍କୃତିକ ମଞ୍ଚ। ଏହି ବିରୂପା ମହୋତ୍ସବ କଳା ସଂସ୍କୃତିର ବିକାଶ କରିବା ସହିତ ସ୍ୱାସ୍ଥ୍ୟ ସେବା ଏବଂ ରକ୍ତଦାନ, ଏଇ ଯେଉଁ ଖରାଦିନେ ରକ୍ତ ଅଭାବ ରହିଛି, କିପରି ରକ୍ତ ଅଭାବ ଦୂର କରାଯାଇପାରିବ, ସେଥିପାଇଁ ରକ୍ତଦାନ ଶିବିର ଆୟୋଜନ କରି ଏକ ନିଆରା ପରିଚୟ ସୃଷ୍ଟି କରିଛି।
ଦିଲ୍ଲୀପ କୁମାର ଦାସ। ମହୋତ୍ସବ 12ତମ ବିରୂପା ମହୋତ୍ସବ ଏବଂ 12ତମ ବିରୂପା ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା ଏବଂ ଦ୍ୱିତୀୟ ସନ୍ଧ୍ୟାରେ ଆଜି ଆମର ମୁଖ୍ୟ ଆକର୍ଷଣ ଅଛନ୍ତି ଆମର ଇଡକୋର ନିର୍ଦ୍ଦେଶକ କାର୍ଯ୍ୟନିର୍ବାହୀ ସୁରେଶ ଚନ୍ଦ୍ର ଦଳେଇ ଏବଂ ସଚିଦାନନ୍ଦ ବେହେରା। ଏବଂ ଆଜିକାର ଉତ୍ସବ ଆପଣ, ମୁଁ କ'ଣ କହିବି, ଆପଣମାନେ ଦେଖୁଥିବେ ଲୋକଙ୍କର କିଏ ଉତ୍ସାହରେ ଏ ଉତ୍ସବ ଚାଲିଛି ଏବଂ ଲୋକଙ୍କର ଏତେ କୋଳାହଳମୟ ଏବଂ ଏ ଯେଉଁ ଅଦମ୍ୟ ଉତ୍ସାହ ଲୋକମାନଙ୍କ, ଆପଣମାନେ ଦେଖୁଥିବେ ଯେ କିପରି ଉତ୍ସାହ ଚାଲିଛି। ଏବଂ ଆମେ ବହୁତ ଖୁସି ଅଛୁ, କାରଣ ସବୁବେଳେ ଯେ ଭାବନ୍ତି ଯେ ମହୋତ୍ସବ ମାନେ ଗୋଟିଏ ସାଂସ୍କୃତିକ କାର୍ଯ୍ୟକ୍ରମ, ମନୋରଞ୍ଜନ କାର୍ଯ୍ୟକ୍ରମ, କିନ୍ତୁ ଏଇଟା ମନୋରଞ୍ଜନ କାର୍ଯ୍ୟକ୍ରମ ନୁହେଁ କି ସାଂସ୍କୃତିକ କାର୍ଯ୍ୟକ୍ରମ ନୁହେଁ। ତା ସହିତ ଆମେ ସାମାଜିକ ବ୍ଲଡ ଡୋନେସନ କ୍ୟାମ୍ପ କରିଥିଲୁ, ଯେଉଁଥିରେ କି 31 ୟୁନିଟ୍ ବ୍ଲଡ ସଂଗ୍ରହ କରାଯାଇଥିଲା। ଆଜି ମଧ୍ୟ ବ୍ଲଡ ଡୋନେସନ କ୍ୟାମ୍ପ ଚାଲିଛି ଏବଂ ବିରୂପା ମହୋତ୍ସବ ଆଉ ଏହା 5 ଦିନ ଧରି ଚାଲିବ, ଆଉ 3 ଦିନ ଅଛି। ଏବଂ ଆଜି ଆଦୃତ ଚିଲଡ୍ରେନ୍ସ ହୋମର କଳାକାରମାନେ ଏବଂ ଶିଳ୍ପିକା ନାଟ୍ୟ ସଂସ୍ଥାର କଳାକାରମାନେ ଆସୁଛନ୍ତି। ତା ସହିତ ସିଦ୍ଧାର୍ଥ ଟିଭିର ଅଭିନୀତ କେଦାର ଗୌରୀର ସମସ୍ତ କଳାକାରମାନେ ଆସିବେ ଏବଂ ସେମାନେ ଦେଖିବା ପାଇଁ ଲୋକମାନେ ଉତ୍ସାହର ସହିତ ବସିଛନ୍ତି। ତଳେ ଯେଉଁପରେ 2011 ପ୍ରଥମ ଆରମ୍ଭ, 2024ରେ 12ତମ ହଉ। ଟୋଟାଲ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ବହୁତ ସାହାଯ୍ୟ ଆମକୁ କରୁଛନ୍ତି। ପୋଲିସ ପ୍ରଶାସନ ଏବେ ଚିନ୍ତା କରୁଛୁ 12ତମ ନୁହେଁ, ଏ 112ତମ ହିସାବରେ ଚାଲୁ ଏବଂ 112ତମ ଉତ୍ସବ ବୋଲି ଆମେ ଭାବୁଅଛୁ।
ନାମ ପ୍ରଜ୍ଞା ପ୍ରିୟଦର୍ଶିନୀ। ଆମେ ଜଗତସିଂହପୁରରୁ ଆସିଛୁ। ଆମ ଅନୁଷ୍ଠାନ ନାଁ ନଟରାଜ କଳା ପ୍ରତିଷ୍ଠାନ। ଆମ ନୃତ୍ୟ ଗୁରୁଙ୍କ ନାଁ ନମିତା ରାଣୀ ଉତ୍ତରାୟ। ଆମେ ଏଠି ବିରୂପା ମହୋତ୍ସବ ଫାର୍ଷ୍ଟ ଟାଇମ୍ ପାଇଁ ଗାୟତ୍ରୀ ମନ୍ତ୍ର ନୃତ୍ୟ ପରିବେଷଣ କରିସାରି ଏବେ ସମ୍ବଲପୁରୀ ଗୀତ ରସରକେଲିରେ ନୃତ୍ୟ ପରିବେଷଣ କରିବୁ। ଆମକୁ ଏଠି ଆସିକି ବହୁତ ସୁଖ ଅନୁଭବ ହେଉଛି, ଖୁସି ଲାଗୁଛି।
ମୋ ନାଁ ମନୀଷା। ଆମେ ଏଇଠିକୁ ଆର ବର୍ଷ ବି ଆସିଥିଲୁ, ଏମିତି ପ୍ରତିବର୍ଷ ବି ଆସୁଛୁ। ଆଉ ଆମକୁ ଏଠି ଆସିକି ବହୁତ ଏଇ ତରଫରୁ ସହଯୋଗ ବି ମିଳୁଛି। ଆଉ
ନୃତ୍ୟ ପରିବେଷଣ କଲେ କଣ?
ଆମେ ମଙ୍ଗଳାଚରଣ, ଗଣେଶଙ୍କ ମଙ୍ଗଳାଚରଣ, ସେଇଥିରେ ନୃତ୍ୟ ପରିବେଷଣ କଲୁ। ଆଉ ଗୋଟେ ଅଭିନୟ ବି ଅଛି ଦଶବତା, ସେଇଥିରେ ବି ଅଭିନୟ ମାନେ କରିବୁ ଆ ପରେ। ଭଲ ଲାଗୁଛି।
ମୋ ନାମ ପ୍ରିୟଙ୍କା ରାଉତ। ଆମେ ଜଗତସିଂହପୁରରୁ ଆସିଛୁ। ନା, ଏ ଅନୁଷ୍ଠାନର ନାମ ହେଉଛି ନଟରାଜ କଳା ପ୍ରତିଷ୍ଠାନ। ନୃତ୍ୟ ଗୁରୁଙ୍କ ନାମ ଶ୍ରୀମତୀ ନମିତା ରାଣୀ ଉତ୍ତରାୟ। ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ ଏ ବିରୂପା ମହୋତ୍ସବ। ବହୁତ ସୁଖ ଅନୁଭବ କରୁଛୁ, ଖୁସି ଅନୁଭବ କରୁଛୁ। ଆମେ ଗାୟତ୍ରୀ ମନ୍ତ୍ରରେ ବି ନୃତ୍ୟ ପରିବେଷଣ କରିସାରିଛୁ। ଏବେ ଆମ ରସରକେଲିରେ ଗୀତ ଅଛି। ଆମେ ବହୁତ ଖୁସି ଲାଗୁଛି।
କଟକ ଜିଲ୍ଲା ସାଲେପୁର ସୁବ୍ରତ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।